ଭୋଟ ଦେଲି। ମୋ ବିବେକକୁ ପଚାରିଲି କାହାକୁ ଭୋଟ ଦେବା କଥା ଏବଂ ମୁଁ ଭୋଟ ଦେଲି ଯାହାକୁ କହିବା। ସେଥିରେ କିଛି ଅସୁବିଧା ନାହିଁ। ଏଇଟା କ୍ରସ୍ ଭୋଟିଂ ଭାବେ ମୁଁ ଜମା ବି ଗ୍ରହଣ କରିବିନି।
ବିଜେଡି ତରଫରୁ କୁହାଯାଉଛି ଆପଣ କ୍ରସ୍ ଭୋଟିଂ ହିଁ କରିଛନ୍ତି।
ବିଜେଡି ତରଫରୁ ତ ଜାନୁଆରୀ 15ରୁ ବହୁତ କଥା କୁହାଯାଇଥିଲା, ଆଜି ବି ଆଉ ଗୋଟେ କଥା ଯୋଡ଼ି ହେଇଗଲା ଏଥିରେ। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କହୁଛନ୍ତି ନିଲମ୍ବନ ହେଇଥିଲେ, ବହିଷ୍କାର ହେଇନଥିଲେ, ତେଣୁ ହ୍ୱିପ୍ଟା ଆପଣଙ୍କ ଉପରେ ବି ରହିବ ବୋଲି କହୁଛନ୍ତି।
ହଁ, ଶୁଣ, ଆପଣମାନେ ବୁଝନ୍ତୁ ଜିନିଷଟା। ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ହେଇପାରିବ ନାହିଁ, କନଷ୍ଟିଟ୍ୟୁସନରେ କୌଣସି ପ୍ରୋଭିଜନ ନାହିଁ, ଏଇଟା ସମସ୍ତେ ଜାଣିବା ଦରକାର। ରାଜ୍ୟସଭା ଇଲେକ୍ସନ କେହି କାହାକୁ କହିପାରିବେନି କାହାକୁ ଭୋଟ ଦେବେ। ଆଣ୍ଟି ଡିଫେକ୍ସନ ଲ ଏଠି ଲାଗୁ ହୁଏ ନାହିଁ। ତାପର କଥା, ପାର୍ଟି ତ ମୋ ସହିତ ଆଲୋଚନା କଲାନି, ଆଉ ମୋଠୁ କ'ଣ ଆଶା ରଖୁଛି ଆପଣ?
ଚର୍ଚ୍ଚା ହେଉଛି ଅରବିନ୍ଦ ମହାପାତ୍ର ପ୍ରତିଶୋଧ ନେଲେ।
ପ୍ରତିଶୋଧ ଏଥର କିଛି ନେବାର ନାହିଁ ତ। ଆପଣ ଆଲୋଚନା କରିଥାନ୍ତେ, ମୁଁ ଯଦି ମନା କରିଥାନ୍ତି ସେଟା ଗୋଟେ ଅଲଗା କଥା ହେଇଥାନ୍ତା। ଆପଣ ଆଲୋଚନା ହିଁ କରିନାହାନ୍ତି ମୋ ସହିତ।
ଚର୍ଚ୍ଚା ହେଉଛି ନବୀନ ଏକଚାଟିଆ ରଖିଥିଲେ, ଆପଣଙ୍କ ବାପାଙ୍କ ମାଧ୍ୟମରେ ବିଜୁ ଲିଗାସିକୁ ଆଗକୁ ନେବାକୁ ଗୋଟେ ପ୍ରୟାସ କରାହେଇଛି।
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହିଛି ବାପାଙ୍କୁ ଆଣିବାଟା କ'ଣ ଦରକାର, ମୋ ସହିତ କେହି ଆଲୋଚନା କରିନାହାନ୍ତି। ଆପଣ ଜାନୁଆରୀ 15ଠୁ ଯାହା ବି ଆଲୋଚନା, ମୁଁ ସେତେବେଳେ କହିଥିଲି ବାପାଙ୍କୁ ଅଯଥା ଏଥିରେ ଟାଣିବା ଦରକାର ନାହିଁ। ମୋ ଇଚ୍ଛାରେ ମୁଁ ଭୋଟ ଦେଲି, ମୋତେ ଯାହା ଇଚ୍ଛା ହେଲା ମୁଁ ସେଇଟା ଭୋଟ ଦେଲି ଏବଂ ମୁଁ ଖୋଲାଖୋଲି ତାର ସାବ୍ୟସ୍ତ ମଧ୍ୟ କରୁଛି ଏଥିରେ।
ଗତକାଲି ଆପଣଙ୍କୁ ନୋଟିସ୍ ହେଇଥିଲା, ନିଲମ୍ବନ ହେଇଥିଲା, ବହିଷ୍କାର ବି ହେଇପାରେ।
କ'ଣ କହିଲେ?
ପ୍ରତାପ ଦେବ କହିଲେ ନାଁ ଲେଖିକି ଜଣେଇବେ।
ଶୁଣନ୍ତୁ, ସେଟା ପ୍ରତି ମୁଁ ଆଉ ଏତେ ଚିନ୍ତିତ ନୁହେଁ। ମୁଁ ଏତେ ଆଗରୁ ମଧ୍ୟ କହିଛି, ମୁଁ ଜମାରୁ ବିବ୍ରତ ନୁହେଁ କି ବ୍ୟସ୍ତ ନୁହେଁ। ତ ବହିଷ୍କୃତ ନିଲମ୍ବିତ ନେଇକି ମୁଁ କିଛି ବିବ୍ରତ ନୁହେଁ, ବର୍ତ୍ତମାନ ବି ନୁହେଁ। ମୋତେ ଯେଉଁଟା ଠିକ୍ ଲାଗିଲା, କାରଣ ଦଳ ମୋତେ ସହିତ ଯୋଗାଯୋଗ କରିନଥିଲେ, ଏତେ ଦିନ ଆମେ ଦେଖା ସାକ୍ଷାତ ହେଲୁ, ଯୋଗାଯୋଗ ହେଇନଥିଲା, ତ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲି। ଠିକ୍ ଅଛି, ଧନ୍ୟବାଦ।
ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିବେକ ଅନୁସାରେ ମୁଁ ଭୋଟ ଦେଇଛି ଏବଂ ତାଙ୍କ ଭୋଟଟି ଆପଣ ଜାଣିଛନ୍ତି ଦିଲ୍ଲୀପ ରାୟଙ୍କୁ ଯାଇଛି ଏବଂ ବିଜୁ ଜନତା ଦଳର ବିରୋଧରେ ମଧ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏବଂ ଅରବିନ୍ଦ ମହାପାତ୍ର ଯେଉଁ କଥା କହିଛନ୍ତି କି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟ କରିଛି ଏବଂ ଆଜି ନିଶ୍ଚିତ ଭାବରେ ତାର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଆମେ ଦେଖିଲୁ ଯେଉଁଭଳି ଭାବରେ ଚିତ୍ର ଲଗାତାର ଭାବରେ ଆସୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ସବୁଠାରୁ ଅଧିକ ଭୋଟ ପାଇଛନ୍ତି, 34 ଖଣ୍ଡ ଭୋଟ ପାଇ ଜିତିଛନ୍ତି ଦିଲ୍ଲୀପ ରାୟ। ଏବଂ ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଚାରି ଜଣ କୋଉମାନେ ବିଜୟ ହାସଲ କରିଛନ୍ତି, ପାଞ୍ଚ ଥିଲେ ମଇଦାନରେ, ଚାରି ବିଜୟ ହାସଲ କରିଛନ୍ତି। ମନମୋହନ ସାମଲ ବିଜୟ ହାସଲ କରିଛନ୍ତି, ସୁଜିତ କୁମାର, ସଂତୃପ୍ତ ମିଶ୍ର ବିଜୟ ହାସଲ କରିଛନ୍ତି ଏବଂ ସର୍ବାଧିକ ଭୋଟ ପାଇକି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଚତୁର୍ଥ ଆସନରେ ବିଜୟ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ରାଜ୍ୟସଭା ନିର୍ବାଚନରେ ମୋଡ଼ ବଦଳାଇ ଦେଲା କ୍ରସ୍ ଭୋଟିଂ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଥିଲେ, ଭକ୍ତ ଦାସ ବର୍ଷିଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, କିନ୍ତୁ जो जीता वही ସିକନ୍ଦର ଏବଂ ସିକନ୍ଦର ଆଜି ହୋଇଛନ୍ତି ଦିଲ୍ଲୀପ ରାୟ, ବିଜୟ ହାସଲ କରିଛନ୍ତି ସର୍ବାଧିକ ଭୋଟ ପାଇକି। ଇଏ ହେଉଛି ଆଜିର ଦିନ, ଇତିହାସ ସବୁଦିନ ପାଇଁ ମନେ ରଖିବ। ଆଜିର ଦିନରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ଆଜିର ଦିନରେ ଯେଉଁ ରୋଚକ ଚିତ୍ର ଆସିଲା ତାକୁ ମଧ୍ୟ ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ। 2026ରେ ଆଜି କଂଗ୍ରେସର ଯେଉଁ ତିନି ବିଧାୟକ କ୍ରସ୍ ଭୋଟିଂ କଲେ, ବିଜୁ ଜନତା ଦଳର ଯେଉଁ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ତାହା ମଧ୍ୟ ଆଜି ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି ଏବଂ କେହି ହୁଏତ ଭାବିନଥିଲେ, ଯେଉଁମାନଙ୍କ ଉପରେ ଆଦୌ ସନ୍ଦେହ ନଥିଲା, ଗତକାଲି ନବୀନ ନିବାସରେ ଯେଉଁମାନେ ସାମିଲ ହୋଇଥିଲେ, ରମାକାନ୍ତ ଭୋଇଙ୍କ କଥା କହିବା, ଆପଣ ଦେଖିଥିଲେ ନୀଳ ରଙ୍ଗର ଲୁଙ୍ଗି ପିନ୍ଧିକି ବସିଥିଲେ ଏବଂ କେହି ଭାବିନଥିଲେ ଗତକାଲି ଯେତେବେଳେ ନବୀନଙ୍କ ଶିବିରରେ ଥିଲେ ଆଜି ଚକମା ଦେବେ ବୋଲି। ଆଜି ସେଇଭଳି ଚକମା ଦେଇଛନ୍ତି ରମେଶ ଜେନା। ଯଦିଓ ଭକ୍ତ ଦାସ କହିଛନ୍ତି ସୋଫିଆଙ୍କ ଉପରେ, ଦାଶରଥୀଙ୍କ ଉପରେ ମୋର ସନ୍ଦେହ ଥିଲା, କିନ୍ତୁ ମୁଁ କେବେ ଚିନ୍ତା କରିନଥିଲି, କେବେ ଭାବିନଥିଲି କି ରମେଶ ଜେନା ଦଳ ସହିତ ବିଶ୍ୱାସଘାତକତା କରିବେ। ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି ଏବଂ 2002ରେ ଯୋଉ ଷ୍ଟ୍ରାଟେଜି ଆପଣେଇଥିଲା ବି ହେଉଛି ସେଲିବ୍ରେସନ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ବିଜୟ ହାସଲ କରିବା ପରେ ବର୍ତ୍ତମାନ ସେଲିବ୍ରେସନ। ଭାରତୀୟ ଜନତା ପାର୍ଟି ଯୋଉ କନଫିଡେଣ୍ଟ ଦେଖାଇଥିଲା, ଯୋଉ ଦୃଢ଼ୋକ୍ତି କରିଥିଲା ଆମେ 3ରୁ 3 ଆସନ ଜିତିବୁ, ତାର ଇଏ ହେଉଛି ପ୍ରତିଫଳନ। ଅର୍ଥାତ୍ ଦିଲ୍ଲୀପ ରାୟ ଯାହାଙ୍କର ବହୁତ ଅଭିଜ୍ଞତା ରହିଛି, ଲମ୍ବା ଅନୁଭବ ରହିଛି, 2002ରେ ମଧ୍ୟ ତାଙ୍କ ପାଖରେ ସଂଖ୍ୟା ନଥିଲା ଏବଂ ସେତେବେଳେ ଯଦି ବିଜୟ ହାସଲ କରୁଥିଲେ, ତେଣୁ ଇଏ ସଂଖ୍ୟାକୁ ପୁରା ଏକାଠି କରିବା ତାଙ୍କ ପାଇଁ ବହୁତ ସହଜ। ଯୋଉ କଥା ଅନୁମାନ କରାଯାଉଥିଲା ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କୁ ମଇଦାନକୁ ଓହ୍ଲାଇକି ଯେଉଁମାନେ ବିଜୁ ଅନୁଗାମୀ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଭୋଟକୁ ଆଣିବା, କାହିଁକିନା ଦିଲ୍ଲୀପ ରାୟଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଦେଖିବା କି ପସନ୍ଦ ମଧ୍ୟ ରହିଛି, ତା ମଧ୍ୟ ଆଜିର ଭୋଟିଂରୁ ସ୍ପଷ୍ଟ ହୋଇଛି। ଆଜିର ଦିନର ଯେଉଁ ଫଳାଫଳ ଆଗାମୀ ରାଜନୀତିକୁ ବେଶ ଭଲ ଭାବରେ ପ୍ରଭାବିତ କରିବ, ଆଗାମୀ ଦିନରେ କଡ଼ ଲେଉଟାଇବ ରାଜନୀତି। ଏବଂ ଆଜି ସ୍ପଷ୍ଟ ହୋଇଗଲା ନବୀନ ପଟ୍ଟନାୟକଙ୍କ ସପକ୍ଷରେ କେଉଁମାନେ ଅଛନ୍ତି। 2024 ପୂର୍ବରୁ ନବୀନଙ୍କୁ ଯିଏ ଭଗବାନ ବୋଲି ପୂଜା କରୁଥିଲେ, ଆଜି ନବୀନଙ୍କ ସହିତ କ'ଣ କରିଛନ୍ତି? ଆଉ ଅନ୍ୟପଟେ 14 ବିଧାୟକ କଂଗ୍ରେସର ଥାଇ ମଧ୍ୟ ଯେତେବେଳେ 3 ଜଣ କ୍ରସ୍ ଭୋଟିଂ କରୁଛନ୍ତି, ଏଥିରୁ ଗୋଟିଏ କଥା, ଭକ୍ତଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ। ମାତ୍ର 14 ଜଣ ବିଧାୟକଙ୍କୁ ଯେ ସାଙ୍ଗରେ ରଖିପାରୁନାହାନ୍ତି, ଆଗାମୀ ଦିନରେ କେମିତି ଲଢ଼ିବେ ପଞ୍ଚାୟତ ନିର୍ବାଚନ, ଆଗାମୀ ଦିନରେ କେମିତି ଲଢ଼ିବେ ପୌର ନିର୍ବାଚନ, କେମିତି ଯିବେ ଓଡ଼ିଶାବାସୀଙ୍କ ପାଖକୁ, ତା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରିଥିଲା, ଯେଉଁ ରଣନୀତି କରୁଥିଲା, ତା ମଧ୍ୟ ଆମେ କହିପାରିବା ପ୍ରତିଫଳିତ ହୋଇଛି। ଏବଂ ଅନ୍ୟପଟେ ବିଜୟ ମହାପାତ୍ର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି 2026ରେ ବଡ଼ ପରିବର୍ତ୍ତନ ଆସିବ, ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିବ। ବିଜୟ କହିଛନ୍ତି, 6 ମାସ ତଳୁ ମୁଁ କହିଥିଲି 2026 ହେଉଛି ନିର୍ଣ୍ଣାୟକ ବର୍ଷ ହେବ ଏବଂ ଲୋକେ ଆଶା କରିଥିଲେ ଦିଲ୍ଲୀପ ରାୟ ଜିତିବେ। ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ଥିଲା, ସବୁ ଦଳଙ୍କ ନେତାଙ୍କ ଅସନ୍ତୋଷକୁ ପରିପ୍ରକାଶ କଲେ। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ଜିତିବା ପରେ ଯେହେତୁ ସର୍ବାଧିକ ଭୋଟ ପାଇଛନ୍ତି ଦିଲ୍ଲୀପ ରାୟ, ଚତୁର୍ଥ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଯାଉଛନ୍ତି ଏବଂ।